ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜବରଦସ୍ତ ସିନ୍ ଅଛି। ଆପଣମାନେ ଦେଖିବାକୁ ପାଇବେ ଯେ ରାଜେନ୍ଦ୍ର କହିବେ, "ରୁହି, ଏସବୁ ତୋ କାମ ନା, ତୋରି କାମ ନା?" ତାପରେ ରୁହି କହିବେ, "ଅଫକୋର୍ସ ମୋ କାମ, କାହିଁକି ନା ଏଇ ରାବଣମାନଙ୍କୁ ମୁଁ ସଜେଇଛି। ଆଜି ମୋ ବାହାଘର ନା, ରାବଣେସ୍ ୱିଥ୍ ତାଙ୍କର ଲଙ୍କାପୁରୀ, you understand ନା?" ହଁ, ତାପରେ ସେ କହିବେ, "ମୋତେ ତୁମେ ଜାଣିଛ ନା?" ତାପରେ ଚିକି କହିବେ, "ହଁ ଜାଣିଛୁ, ତୋତେ ଜାଣିଛୁ, ତୋ ଗୁଣକୁ ବି ଜାଣିଛୁ।" ତାପରେ ସେଠି ରୁହି କହିବେ, "ମୋ ଲାଇଫ୍ର ରାବଣ ତ ହେଉଛୁ ତୁ, ତୋ ମମ୍, ଏସବୁ ରାବଣ ନା। ଯାଅ ଯାଅ, ରାବଣଙ୍କ ଚାରିପଟରେ ବୁଲିକି ସାତ ଫେର ନେଇଯାଅ। ଆଉ ମୁଁ ରାବଣର ଚାରିପାଖରେ ବୁଲିକି ଏଇଆ ବଚନ ନେବି ମୋ ଜେସ୍ ସହିତ କି ତମମାନଙ୍କର ଅନ୍ତ ଜଲ୍ଦି ହଉ ବୋଲି, ବୁଝିପାରିଲୁ?" ତାପରେ ସେଠୁ ଚିକି କହିବେ, "ଅନ୍ତ ତ ତୋର ହେବ।" ତାପରେ ରୁହି କହିବେ, "ବିଦାୟ ତ ତୋର ହେବ।" ତାପରେ ସେଠୁ ଦିଦି କହିବେ କି, "କ'ଣ କହିଲ, କ'ଣ କହିଲ?" ତାପରେ ନିଧିକୁ ମାଧବୀ କହିବେ କି, "କ'ଣ କହିଲା ଶୁଣିପାରିଲୁନି? ଓଡ଼ିଆ କହିଲା। ଏ ଘର ତ ମୋ ଝିଟିପିଟିର ହେଇଗଲାଣି, ତୁ କ'ଣ ଜାଣିପାରୁନୁ?" ତାପରେ ରତନ କହିବେ, "ହଁ, ଚମତ୍କାର ଭାବରେ ତ ସତ କଥା ଏଣ୍ଡୁଅ ମାନେ ରୁହି କହୁଛି। ଏ ଏଣ୍ଡୁଅ ମାନେ ଝିଟିପିଟି ମାନେ ଯେଉଁ ରୁହି, ତୋର ତ ବିଦାୟ ଭଲସେ ହେବ।" "ହଁ, ବିଦାୟ ହେବ, ଏମାନଙ୍କର ବିଦାୟ ହେବ ଆଜି ବହୁତ ବଢ଼ିଆ ସେ ହେବ, ଖାଲି ମୋ ଜେସ୍ ଆସିଯାଉ। ଜେସ୍, ଜେସ୍, କୁଆଡ଼େ ଗଲ ବେବି?" ତାପରେ ସେତିକି ବେଳେ ରାମ ଆସିବେ, ଗାଡ଼ିରେ ଓହ୍ଲେଇବେ ଆଉ ତାଙ୍କ ପାଖକୁ ଚାଲିକି ଯିବେ। ସେ ଦେଖିକି ପୁରା ଖୁସି ହେଇଯିବେ, କିନ୍ତୁ ଚିକି ଦେଖିକି ବହୁତ ମନ ଦୁଃଖ କରୁଥିବେ। ଆଉ ତାପରେ ସେ ତାଙ୍କ ପାଖକୁ ଯିବେ, ରୁହି କହିବେ, "ଓ Jess, you are so looking handsome, you know." ତାପରେ ରାମ କିଛି କହିବେନି, କହିବେ, "ଆମେ ଯିବା ଏବେ।" ତାପରେ ସେ ତାଙ୍କୁ ନେଇଯିବେ। ଆଉ ତାପରେ ରାମ କହିବେ କି, ହେଲେ ଆମର ଯେଉଁ ସମ୍ପତ୍ତି ଭାଗ ହେବାର ଥିଲା, ସେ ଯେଉଁ ସାଇନ୍ ହେଇନି ନା, ସେସବୁ ହେଇଯାଉ। ତାପରେ ସେଠି ରୁହି କହିବେ, "ଓ କମନ୍ ବେବି, ଆମେ ତ ବାହା ହେଉଛୁ ନା, ଆମେ ସାଙ୍ଗ ହେଇକି କେତେ ଡିଲ୍ କରିବା? ଆମେ ତ ଏବେ ଏକାଠି ହେଇଯିବା ନା।" କିନ୍ତୁ ରାମ କହିବେ, ହେଲେ ଡିଲ୍ କଥା ପରେ ବେବି। ଓ ବେବି, ତୁମେ ବୁଝୁନ କ'ଣ ପାଇଁ? ତୁମେ ବସିଲ ବସ, ବାହାଘର। ପଣ୍ଡିତେ, ଆପଣ ଜଲ୍ଦି ଜଲ୍ଦି ବାହାଘର କଲେ। ତାପରେ ସେ କହିବେ, ହଉ ଠିକ୍ ଅଛି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ତାପରେ ସେଠି ରାମ ଭାବିବେ କି ମୁଁ ଏବେ କ'ଣ କରିବି? ଏ ରୁହି ତ କଥା କହିକି ବାହାଘର ହାସିଲ କରିଦେବ, ମୁଁ ଯଦି ଏମିତି ଚୁପ୍ ବସିପାରିବିନି। ତାପରେ ଏପଟେ ସେ ଚିକିକୁ ଦେଖୁଥିବେ ଆଉ ରାମ ଚିକିକୁ ଦେଖିକି ମନ ଦୁଃଖ କରୁଥିବେ। ଆଉ ତାପରେ ଚିକି ବି ରାମଙ୍କ ଆଡ଼କୁ ଦେଖିକି ବହୁତ କଥା ଭାବୁଥିବେ। ଆଉ ତାପରେ କାମିନୀ ମନେ ମନେ ଚାହୁଁଥିବେ ରୁହି ସହିତ ବାହାଘର ନ ହଉ ବୋଲି, ହେଲେ କେହି କିଛି କହିପାରୁନଥିଲେ ସେ ହିଁ ରାମ ବୋଲି। ଆଉ ତାପରେ ରୁହି ବହୁତ ଖୁସି ହେଇଥିବେ। ତାପରେ ପଣ୍ଡିତ କହିବେ, ଏବେ ଛିଡ଼ା ହେଇଯାଅ, ବରଣମାଳା ଦୁଇ ଦୁହିଁଙ୍କୁ ପିନ୍ଧେଇ ଦିଅ। ତାପରେ ରାମକୁ ସେ ବରଣମାଳା ପିନ୍ଧେଇବାକୁ ଯାଉଥିବେ, ରାମ କହିବେ, ରୁହ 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 ରୁହ, ଏବେ ନୁହଁ, ଏବେ ବାହାଘର ନୁହଁ, ଆମର ଡିଲ୍ ଥିଲା ନା, ଆମର ଡିଲ୍ ଥିଲା ନା କାଗଜପତ୍ର ହବାର, ତୁମେ ଆଗେ ସେଇଟା କରିଦିଅ, ଆମେ ବାହା ହେଇଯିବା ପରେ। ତାପରେ ରୁହି କହିବେ, ବେବି ୟାର, ଜେସ୍, what is this? ଆମେ ବାହା ହେଉଛେ, ଏବେ ବାହା ହେଉଛେ ମାନେ ଲାଇଫ୍ ଟାଇମ୍ ସାଙ୍ଗ ହେଇକି ରହିବା। ରୁହି କହିବେ, ବେବି ଚିଲ୍ ୟାର, ବସ ୟାର, ୟାର ଜେସ୍। ତାପରେ ପୁଣି ଯେତେବେଳେ ପଣ୍ଡିତ କହିବେ ଛିଡ଼ା ହେବାକୁ, ତାପରେ ରାମ ଜମା ଛିଡ଼ା ହେଉନଥିବେ। ରୁହି କହିବେ, ପ୍ଲିଜ୍ ଜେସ୍, ଉଠ, ଆରେ ଉଠ, ଆମର ବାହାଘର ହେବ। ତାପରେ ସେଠି ରାମ ଭାବିବେ, ନା ନା, ମୁଁ ଏମିତି ଜମା ବି ଫସି ପାରିବିନି, ଜମା ବି ନୁହଁ, ଶୁଣ। ତାପରେ କହିବେ କି ଆମର ତ ଡିଲ୍ କହିଥିଲା ନା ସେ ପେପରରେ ସାଇନ୍ କରିବା ପାଇଁ, ହେଲେ ବାହାଘର ତ ହେଇଗଲାଣି, अभी तो शादी आधा रह चुका है और हमारा शादी क्या आधा रह जाएगा क्या? हाँ, मेरा इच्छा क्या पूर्ण नहीं होगा? ତାପରେ ରାମ କହିବେ कि वो क्या है ना, पहले डील कंप्लीट कर लेते हैं, उसके बाद फिर शादी कर लेंगे, उसके बाद फिर और मज़ा आएगा। ଆଉ ତାପରେ ଏକଥା ଶୁଣିକି ରୁହି ଦେଖିବାକୁ ଲାଗିବେ ଆଉ ନିଧି ଏସବୁ ଦେଖିପାରୁନଥିବେ, କାରଣ ତାଙ୍କ ଭାଇ ଆଉ ଜଣଙ୍କୁ ବାହା ହେବାକୁ ଯାଉଛି। ଜେଜେମାଙ୍କ ମନ ବହୁତ କଷ୍ଟ ଥିବ ଆଉ ଚିକି ତ ଏସବୁ ଜମା ବି ସହିପାରୁନଥିବେ। ଆପଣମାନଙ୍କୁ ଏ ସିରିଏଲ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।